ଗହୀର ଅନ୍ତର ହେଲେ ନାରାୟଣ। ଏତେ ଗହୀର ଅନ୍ତର ହେଲେ ନାରାୟଣ। କୈବର୍ତ୍ତ ରୂପକୁ ଘାଟେ କରିଲେ ଧାରଣ। ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ, ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧ୍ୟାୟୀ। ଏତେ ଗହୀର ଅନ୍ତର ହେଲେ ନାରାୟଣ। ଦୟା ରଖିଥିବ ହରି ହେ ବ୍ରହ୍ମା ପୁରୁଷ, ଏ ଦୁଃଖୀ ନିର୍ମଳ ସଦା ହେଉ ତୁମ୍ଭ ଦାସ। ଦୁଃଖୀ ନର ଖାସ୍ତ ଘେନ ଈଶ୍ୱର। ନାଉରି ମତେ କରିଦିଅ।
ବ୍ରହ୍ମ ଶୂନ୍ୟ ବିହାରୀ ହରି ବିହାରୀ ପାରି କର ବିଶ୍ୱନାୟୁରୀ। ମୋ ଠାକୁରେ ପାରି କର ବିଶ୍ୱନାୟୁରୀ। ମୋ ଠାକୁରେ ପାରି କର ବିଶ୍ୱନାୟୁରୀ। ତିନି କୁଡ଼ିଆରେ ଘର ମୋର ନିରାକାର। ତିନି କୁଡ଼ିଆରେ ଘର ମୋର। ତିନି କୁଡ଼ିଆରେ ଘର ମୋର ନିରାକାର। ତିନି କୁଡ଼ିଆରେ ମୋର ଘର। କର୍ଣ୍ଣମୂଳୁ ଜାତ କରିଣ ଅଚ୍ୟୁତ, ଜାତି ନ କୈବର୍ତ୍ତ ଦେଲ ନାମ କାମ। କେଉଁ କରମ ମୋର ନିରାକାର, ତିନି କୁଡ଼ିଆରେ ଘର ମୋର। ତିନି କୁଡ଼ିଆରେ ଘର ମୋର ନିରାକାର। ହରି ତିନି କୁଡ଼ିଆରେ ଘର ମୋର। ଚୌରସ କାଠିରେ ନୀତି ବେଉସା ହୁଅଇ, ବେଉସା ହୁଅଇ। ନିଅଣ୍ଟ ଯେ ଅଟଇ, ନିଅଣ୍ଟ ଯେ ଅଟଇ। ନାବଟି ଦଦରା ନାବଟି ଚିରା, ନାବଟି ଦଦରା ନାବଟି ଚିରା। ଆଉ ପାଞ୍ଚ ପ୍ରାଣୀ ପରିବାର ହେ ନିରାକାର। ତିନି କୁଡ଼ିଆରେ ଘର। ଏ ପୁଅ, ଆଉ କଣ ଜାଣିଛୁ? 84 କାଠିରେ ନୀତି ବେଉସା ହୁଅଇ, ବେଉସା ହୁଅଇ। ଦିବସ ସର୍ବଦା ନାବ ସେ ବାହୁଥାଇ, ନାବ ସେ ବାହୁଥାଇ।
ନା ଦେଖିଲୁ ଦେଖିଲୁ, ଯମୁନା ନଦୀଟା କେମିତି ଆଜି ବଢିଛି। ଆରେ ଦୁଇ କୂଳ ଖାଇ ବଢି ଅଛି ନଈ, ଏ ଦେହ ଯାଉଅଛି ଚାଲି। ଏ ବଡ଼ ବଡ଼ ବୃକ୍ଷ ମାନ ଭାସି ଯାନ୍ତି, ଏ ବଡ଼ ବଡ଼ ବୃକ୍ଷ ମାନ ଭାସି ଯାନ୍ତି, କେତେ କେଉଁଠାରେ ପାଣି ଲୋ ଦେଖି ପ୍ରବଳ ବଢି। ଏ ଭାବେ ରଞ୍ଜନ ଜୀବରା ହୁଡ଼ିଲ ଦେଖି ପ୍ରବଳ ବଢି। ଏ ଯମୁନା ନଈରେ ନାବ ବାହୁ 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 ବାହୁ, କାତ ଯାହା ନାବ ଯାହା ତାକି ବୁଡ଼ି ଲୋ, ମୁଁ ଯାଆନ୍ତି କି ଜଳରେ ବୁଡ଼ି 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 ବୁଡ଼ି। ଯଦି ଯମୁନା ନଦୀ ଆଜି ବଢିଛି, ଆଉ ଏ ଜୀବନ କିଣ ରଖିବି? ମରି ଯାଆନ୍ତି କି ମୁଇଁ। ଏ ଯମୁନା ନଈରେ ନାବ ବାହୁ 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 ବାହୁ। ଏ ଯମୁନା ନଈରେ ନାବ ବାହୁ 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 ବାହୁ, ନାବ ଯାଆନ୍ତା କି ବୁଡ଼ିଲୋ, ମୁଁ ଯାଆନ୍ତି କି ଜଳରେ ବୁଡ଼ି। ଏ ଯମୁନା ନଈରେ କାତ ମାରି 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 ମାରି। ଏ ଯମୁନା ନଈରେ କାତ ମାରି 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 ମାରି, କାତ ଯାଆନ୍ତା କି ବୁଡ଼ିଲୋ, ମୁଁ ଯାଆନ୍ତି କି ଜଳରେ ବୁଡ଼ି, ମୁଁ ଯାଆନ୍ତି କି ଜଳରେ ବୁଡ଼ି। ଏ ଦେଖ ଏହି ଯମୁନା ବଢି, ମାନେ ନାହିଁ କିଛି ଆସରେ ମାରି। ଏ ବଢୁଅଛି ଦିକୁଳ ଖାଇ, କନ୍ଦେଇ ମାରେ ମତେ ଯମୁନା ନଈ। ଏ ଯମୁନା ନଈରେ ମୀନ ମାରି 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 ମାରି। ଏ ଯମୁନା ନଈରେ ମୀନ ମାରି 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 ମାରି, ଜାଲ ନିଅନ୍ତା କି ତଡ଼ିଲୋ। ମୁଁ ଯାଆନ୍ତି କି ଜଳରେ ବୁଡ଼ି, ମୁଁ ଯାଆନ୍ତି କି ଜଳରେ ବୁଡ଼ି। ଏ ଯମୁନା ନଈରେ ନାବ ବାହୁ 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 ବାହୁ, ଏ ନାବ ଯାଆନ୍ତା କି ବୁଡ଼ି ଲୋ, ମୁଁ ଯାଆନ୍ତି କି ଜଳରେ ବୁଡ଼ି।
ବିଶେଷ ସୂଚନା।
ଆଜ୍ଞା।
କନ୍ଧବେଣୀ ଗ୍ରାମର ହାଡ଼ିବନ୍ଧୁ ବିପିନ ବିହାରୀ ବାଲଗିରି ହେମସରପଡା ନାବିକ ରୋଲରେ ଖୁସି ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି, ସାଦର ଗ୍ରହଣ କଲୁ। ଡିମେରିଆ ଗ୍ରାମର ଅର୍ଜୁନ ନାୟକ ହେମସରପଡା ନାବିକ ରୋଲରେ ଖୁସି ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି, ସାଦର ଗ୍ରହଣ କଲୁ। ବାସଲି ମାଙ୍କର ଗୋଟିଏ ବନ୍ଦନା ଗାଇବେ, ଅପର ପକ୍ଷରେ ଦେଖିବେ ଆପଣଙ୍କୁ କିଏ ଡାକୁଛନ୍ତି।
ଆରେ ପାନି ଗଲା ନାଲେ ନାଲେ ରେ ଧନମାଲି ନାବ ଗଲା କୁଲେ କୁଲେ।
ଖଣ୍ଡିକ ଦନ୍ତନା ଅଛି ତ, ଯମୁନା ନଦୀ ବଢିଛି ତ, କିଛି ଆବଶ୍ୟକତା ନାହିଁ ରେ। ମାକୁ ବନ୍ଦନା କରିଦେଲି ପରା, ଆଉ କିଛି ଦରକାର ନାହିଁ। ଦର୍ଶକ ବନ୍ଧୁମାନେ ମତେ ଖୁସିରେ ଦଉଛନ୍ତି ପ୍ରାଇଜ। ମୁଁ କହେ ଈଶ୍ୱର ପାଇଁ ମୋ ରଜା, ମୁଁ ଆଉ ଗୋଟେ ଈଶ୍ୱର ପାଇଗଲି ରେ, ସାନ ଈଶ୍ୱର। ଧର, ମୁଁ ତତେ ପ୍ରାଇଜ 20 ଟଙ୍କା ଦଉଛି, ଆଉ ନାହିଁ ନା ବେଶୀ। ଆମର ଯୋଉ କେଶବାଲା ତମକୁ ମୁଁ ପୁରସ୍କୃତ କଲି 20 ଟଙ୍କା ଧର।
ସମୟ ଅତିବାହିତ ହୋଇଯାଉଛି, କାରଣ 26 ମିନିଟ ଟାଇମ ନେଲେଣି। ଯୁବ ପ୍ରତିଭା ଆମ ଉତ୍କଳୀୟ ରଙ୍ଗ ସଂସ୍କୃତି ସମାଜ ମଙ୍ଗଳ ସଂଘର ଗିରୀଶ କହିଲେ ଯୁବ ପ୍ରତିଭା ବୁଝାଏ। କମିଟି ଅନୁରୋଧ କରିଥିଲେ କି ଗିରୀଶ ଚିଙ୍ଗୁଡ଼ିକୁ ଟିକେ ଅଧିକା ଟାଇମ ଦେବେ, କିନ୍ତୁ ଆପଣ ଯଦି 26 ମିନିଟ ନେବେ ସେ କଣ ଗାଇବେ? ଠିକ ଅଛି, ବନ୍ଦନା ସର୍ଟରେ ଗୋଟେ ଗାଆନ୍ତୁ, ତାପରେ ଦେଖନ୍ତୁ କିଏ ଡାକୁଛି।
ହାୟ ରେ ମାଲା ବାସଲି ତୋର ପାଦରେ ପଡ଼ି ବିନୟ କରେ ଗୁହାରି, ତୋର ଦୟା ବୋଲେ ଏ ଯମୁନାର ଜଲେ ନାବେ ଯାଇ ମୋହର ଚଲି। ତୋର ପାଦରେ ମୁଇଁ ଦୀପ ଜାଳି କରି ପୂଜା କରୁଥିବି ସଦା।
ବାଦ୍ୟକାର ପୁଅ ବସିଲୁ।
କଣ ଚେକ ନେବ ଚେକ?
ହେ ଭଗବାନ, ତମେ କେମିତି ଜାଣିପାରୁନ ଆମ ଗୋପପୁରରୁ ଗୋପ ଗାଈ ଡାକୁଛୁ?
ମୁଁ ତ ଜାଣିପାରୁନି ବୋଲି କଥା ନୁହେଁ। ଘାଟରି ବଜାର, ବଜାରରି ଘର, ଘରଠୁ ଅନେକ ଦୂର। ଆଉ କଣ କରିବି? ଘାଟରି ବଜାର, ବଜାରରି ଘର, ଘରଠୁ ଅନେକ ଦୂର। ଘାଟରି ବଜାର, ବଜାରରି ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଇଁ କାଠ ବେପାର, ବୁଲି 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 କରୁଛି ମୁଇଁ କାଠ ବେପାର। ସକାଳୁ ଆସିଥିଲି ପାର କରିବି ବୋଲି, କେହି ନ ଆସିଲେ ଘାଟ ମୋର। ଏ ସମୟରେ ଆସି କିଏ ଘାଟରେ ବସି କହୁଛ ଟିକେ ମତେ କର। ସକାଳୁ ଆସିଥିଲି ପାର କରିବି ବୋଲି, କେନ ଆସିଲେ ଘାଟ ମୋର। ଏହି ସମୟରେ ଆସି କିଏ ଘାଟରେ ବସି କହୁଛ ଟିକେ ଖବର କର। ଏମିତିକା ପରିସ୍ଥିତିକୁ ମୁଁ ଲକ୍ଷ୍ୟ କରି ଚାଲ ମୁଣ୍ଡ କାଟିବା ବାରି ଧରି। ଶେଷରେ କଲି ବିଚାର। ବାରି ନବ, କାଠୁଆ ନବ, ବୁଲି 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 କରୁଛି ମୁଇଁ ଛେକ ବେପାର, ବୁଲି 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 କରୁଛି ମୁଇଁ କାଠୁଆ ବେପାର। ବୁଲି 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 କରୁଛି ମୁଇଁ କାଠୁଆ ବେପାର, ବୁଲି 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 କରୁଛି ମୁଇଁ ଚିଆଁ ବେପାର। ଏ ବୁଲି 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 କରୁଛି ମୁଇଁ ମାଛ ବେପାର ବାର ବାର।
ମୋ ନାଲି ଆମ୍ବ।
ଏ ବୁଲି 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 କରୁଛି ମୁଇଁ ଚିଙ୍ଗରି।
ଖାଉନୁ।
ମଲା ମଲା ମା ବାଙ୍ଗରି। ଏ ବୁଲି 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 କରୁଛି ମୁଇଁ ଚିଙ୍ଗରି ବେପାର। ଖାଇକି ଡାକ ଦେଉଛ ଧୀବନ। କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର ଲୋ, କେଉଁ ଦେଶରେ ଘର?
ଈଶ୍ୱରୀ ଆସିଛି। ଗୋଲକ ଭୁବନ ତୁଚ୍ଛ କରି ମନ, ଏ ମାଟିରେ ପାଦ ଦେଇଛି। ଆସିଛି ରେ ମୁହିଁ ପରମ ଈଶ୍ୱରୀ ଆସିଛି। ଦାସକ ସଦା ଉତ୍କଣ୍ଠା ସେ ଅଭିସାରିକା, ପଣ୍ଡିତା ବିପ୍ରଲବ୍ଧା ପ୍ରସିଦ୍ଧ ମାତୃକା। କଳହନ୍ତରିତା ସ୍ୱାଧୀନ ମାତୃକା, କଳହନ୍ତରିତା ସ୍ୱାଧୀନ ମାତୃକା। ପରମଥୁରା ନେଉଛି। ଆସିଛି ରେ ମୁହିଁ ପରମ ଈଶ୍ୱରୀ ଆସିଛି। ଆଉ ଗୋପପୁରର ମୁଁ କଲେକ୍ଟର, ତୁମ ଘାଟ ଚାକର, ତୁମ ଘାଟ ଚାକର। ପାର କରିଦେଲା ବଦଳିବ ଆଜି ଭାଗ୍ୟ ତୋହର।
ପ୍ରାଚୀନ ନାବିକେଳି ସ୍ୱରରେ ଗୋଟେ ଅସୁବିଧା ଗୋଟେ ଦେଖ।
ପ୍ରଶ୍ନ।
ପ୍ରଶ୍ନ ନାହିଁ, ଅସୁବିଧା ଗୋଟେ ଦେଖ। ନାଇଁ, ଆଲବମ ନାହିଁ।
ଆଜ୍ଞା।
ନାବିକେଳି ସ୍ୱରରେ ଅସୁବିଧା ଗୋଟେ ଦେଖ।
ହଉ।
ସ୍ତମ୍ଭନ ମୋହନ ବସ୍ୟ ଉଚ୍ଚାଟନ, ଏ ଚାରିରେ ମୁଁ ବନ୍ଧନ, ଏ ଚାରିରେ ମୁଁ ବନ୍ଧନ, ଏ ଚାରି ବନ୍ଧନରୁ ମୁକ୍ତି କରିଦେଲେ ହେବି ଯେବେ ମୁହିଁ ଧନ୍ୟ ପାର କରିଦେବି।
ହ୍ୟାଲୋ ନାବିକ।
ଆଜ୍ଞା।
ତମ ଅସୁବିଧାକୁ ଗୋପୀମାନେ ସୁବିଧା କଲେ?
ନାଇଁ ତ କରିହେବନି, ସେ ତାଙ୍କ ମତରେ କହିଲେ, କିନ୍ତୁ ଯୋଉ ବହିର ଅନୁସାରେ ନୁହଁ।
ଆନ୍ସର ନୁହଁ।
ଆଜ୍ଞା।
ଗୋଟିଏ ଆଧୁନିକ ଆଡକୁ ଯିବେ।
ଆଜ୍ଞା।
ତାପରେ ଗୋଟିଏ ପ୍ରଶ୍ନ ଦେବେ। ଆରମ୍ଭ କର।
ହଉ। କିଲୋ କିଏ ଡାକିଲା ଧୀବର ଝରା ଝରା ଝରା, ଭାଙ୍ଗିଗଲା ମୋର ଝୁମୁରା ଝୁମୁରା ଝୁମୁରା। ଏଇ ଗୀତଟି ମୋର ଚିଙ୍ଗିରି ଗାଇଛି, ମୁଁ ବି ଗାଉଛି, କିନ୍ତୁ ନାଗୁଛି ଖାଲି ଦେଖେ। ଦେଖି ଆରମ୍ଭ କଲ। କିଏ ଡାକିଲା ଧୀବର ଝରା ଝରା ଝରା, ଭାଙ୍ଗିଗଲା ମୋର ଝୁମୁରା ମୁରା ମୁରା। କିଏ କେଉଁଆଡୁ ଘାଟେ ଆସି ଡାକୁଅଛ ତୁମେ ବସି ବାଉଳା ବାଉଳା ଲାଗେ ଘାଟ କୂଳରେ। ଲେହେ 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 ବାଉଳ, ଏ ଘାଟର କୂଲେ କିଏ ଡାକିଲ? ଲେ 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 ବାଉଳ, ଆଖି ଇଶାରା କରେ ପାଗଳ। ଲେ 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 ବାଉଳ, କିରେ କେଉଁଆଡୁ ଆସି ଥରେ କାଠୁଆ, କିଏ କାହିଁକି ଡାକ ଘାଟ ଘାଟିଆ, ଦାଣ୍ଡୁ ଧରିଛି ମୋଟା ଗୋଟା ଯୁଡ଼ିଏ କାଠୁଆ, କି ଖାଇବ ଲାଗବା ଭାରି ଭଲ ଭଲ, କି ଲାଗିବ ଲାଗବା ଭାରି ଭଲ ଭଲ। ଲେହେ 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 ବଉଳ, ଏ ଘାଟର କୂଲେ କିଏ ଡାକିଲ? ଲେ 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 ବଉଳ, ଆଖି ଇଶାରା କରେ ପାଗଳ। ଲେ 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 ବଉଳ, ଘାଟର କୂଲେ କିଏ ଡାକିଲ? ଲେହେ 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 ବଉଳ। ହେ ଆଜ୍ଞା।
ହ୍ୟାଲୋ। ଛାନ୍ଦ, ଚମ୍ପୁ, ଓଡ଼ଶୀ।
ଆଜ୍ଞା।
ପ୍ରଶ୍ନଟା ସେଇ ମାଧ୍ୟମରେ ରହିବ।
ଆଜ୍ଞା। ହାଗ ଗୋପ ଗଇ ଗୋପପୁର କଥା ମତେ। ଆଜି ଖୁସି ତ ହୁଳୁହୁଳି ତା ମୁହଁଟା କେମିତି ଦେଖିଲୁ ଇଏ ବା। ଦେବ କହି ଆଗ ରାଧାରାଣୀ ମାଗ ଗୋପ ଗଇ।
ମାମୁନି ଥାଇ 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 ଥାଇ।
ଶୁଣ ହେ ନାଉରୀ, ତୋର କର୍ଣ୍ଣ ନେରି, ବୋଲନ୍ତି ବ୍ରଜ ସୁନାରୀ। ନବ ଉପନନ୍ଦ ନାମକୁ କହୁଛି, ଶୁଣ ତୋର କର୍ଣ୍ଣ ନେରି। ନାଉରୀ ବୋଲନ୍ତି ବ୍ରଜ କିଶୋରୀ। ନନ୍ଦ ଉପନନ୍ଦ ସୁନନ୍ଦ ଆନନ୍ଦ ପ୍ରେମାନନ୍ଦ ବ୍ରହ୍ମାନନ୍ଦ। ଅଭିନନ୍ଦ ସଙ୍ଗେ ସଦାନନ୍ଦ ଥାଏ। ଅଭିନନ୍ଦ ସଙ୍ଗେ ସଦାନନ୍ଦ ଥାଏ। ବ୍ରଜରେ ରୁହେ ପରି ଆରେ ନାଉରୀ, ଶୁଣ ତୋର କର୍ଣ୍ଣ ନେରି। ଆଉ ଅଭିନନ୍ଦ ସଦାନନ୍ଦ ପ୍ରେମାନନ୍ଦ ସୁନନ୍ଦ ଆରେ ସୁନନ୍ଦ। ଆନନ୍ଦ ଗୋପରେ ରହନ୍ତି ରେ ଗୋପ ସେ ବୃନ୍ଦ। ଆଜ୍ଞା, ନନ୍ଦ ଉପନନ୍ଦ, ନନ୍ଦ ମହାଖୁଡ଼ ହେଲେ ଗୋପପୁରର ରାଜା ନନ୍ଦ ମହାଖୁଡ଼। ନନ୍ଦଙ୍କ ପୂର୍ବଜ ବଂଶ ମାନେ ଉପନନ୍ଦ କୁହାଯାଏ, ଯାହାକି ସୁନନ୍ଦ, ଆନନ୍ଦ, ପ୍ରେମାନନ୍ଦ, ବ୍ରହ୍ମାନନ୍ଦ, ସଦାନନ୍ଦ, ସତ୍ୟାନନ୍ଦ, ଏମିତି ନବନନ୍ଦ। ନନ୍ଦଙ୍କ ପୂର୍ବରୁ ଯୋଉମାନେ ଥିଲେ ତାଙ୍କୁ କୁହାଯାଏ ଉପନନ୍ଦ।
ବିଶେଷ ସୂଚନା, ବିଜମ ଡିଜିଟାଲ ଲିପୁ ବାବୁ ହେମସରପଡା ନାବିକ ରୋଲରେ ଖୁସି ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ।
ଧନ୍ୟବାଦ।
ଡିମେରିଆ ଗ୍ରାମର ଅଜୁ ନାୟକ ସୁଲେଇପାଳ ସଖୀ ରୋଲରେ ଖୁସି ହୋଇ 20 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ।
କଳାକାର ମାନଙ୍କର ଉତ୍ସାହ ହଉଛି ଏ ପ୍ରାଇଜ। ନାଇଁ, ଠିକ ଅଛି। ହ୍ୟାଲୋ ନାବିକ।
ଆଜ୍ଞା।
ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା, ନନ୍ଦ, ଅଭିନନ୍ଦ, ଉପନନ୍ଦ, ସନନ୍ଦ, ନନ୍ଦନ, ଏମାନେ ହେଲେ ପାଞ୍ଚ ଭାଇ। ପାଞ୍ଚ ଭାଇ ଭିତରୁ ନନ୍ଦ ହେଲେ ନଅ ଜଣ, ଉପନନ୍ଦ ନଅ ଜଣ। ଉପନନ୍ଦ ଅଲଗା, ନନ୍ଦ ଅଲଗା। ଏ ପାଞ୍ଚ ଭାଇ ନାଁ କହିଲେ ଏରା।
ସଖୀ, ଏ ନାବିକ ଗାଲୁ ପେଲୁଛି।
ସାରେ।
ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଠି ବଙ୍କା କରିବାକୁ ପଡିବ।
ନନ୍ଦ ଉପନନ୍ଦ ଆଜ୍ଞା, ନନ୍ଦ ଉପନନ୍ଦ, ଯେତେ ନନ୍ଦ କହିଲେ ଅଲଗା କହିଲି, ଉପନନ୍ଦ କହିଲେ ନନ୍ଦଙ୍କ ବଂଶଧର ପୂର୍ବଜ ମାନଙ୍କୁ ଉପନନ୍ଦ କୁହାଯାଏ। ସେଇ ନାଁ ଗୁଡାକ ନନ୍ଦ ଭାଇ ଭିତରେ ନାହାନ୍ତି, ମୁଁ ଯୋଉ ନାଁ ଗୁଡାକ କହିଲି।
ଉଭୟ ଟିକେ ବିଶ୍ରାମ କଲେ।
ଆଜ୍ଞା।
ଉଭୟ ବିଶ୍ରାମ କରନ୍ତୁ। ହେମସରପଡା ସଖୀ ଆସିବେ। ସମୟ ସୀମା 15 ମିନିଟ।